ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଟେକ୍ ଚ୍ୟାଲେଞ୍ଜ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଆପଣମାନେ ୟୁଟ୍ୟୁବରେ କେମିତି ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ଚ୍ୟାନେଲ୍ ମନିଟାଇଜ୍ ହେବନି, ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି। ତ ଆଜିର ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ରହିଛି, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ଆଗକୁ ଏମିତି ଭିଡ଼ିଓ ସବୁବେଳେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଆପଣମାନଙ୍କୁ ପ୍ରଥମେ ଗୋଟେ ଭିଡ଼ିଓ ଦେଖାଉଛି, ତ ଆପଣମାନେ ଦେଖନ୍ତୁ, ତାପରେ ଆପଣମାନଙ୍କୁ କହୁଛି। ତ ଦେଖନ୍ତୁ, ମୁଁ ଗୋଟେ ଚ୍ୟାନେଲ୍ ଓପନ୍ କରିଛି, ଓଡ଼ିଶା ୱେଦର। ତ ଏହି ଚ୍ୟାନେଲ୍ଟି ଆମର ଜଣେ ସବସ୍କ୍ରାଇବରଙ୍କର, ଠିକ୍ ଅଛି। ତ ଏଇ ଚ୍ୟାନେଲ୍ରେ 2000 ସବସ୍କ୍ରାଇବର ରହିଛି, 447 ଭିଡ଼ିଓ ରହିଛି। ଓକେ, ତ ଦେଖନ୍ତୁ, ତ ଏଇ ଚ୍ୟାନେଲ୍କୁ ସେ ମନିଟାଇଜ୍ ପାଇଁ ଆପ୍ଲାଏ କରିଥିଲେ, କିନ୍ତୁ ତାଙ୍କ ଚ୍ୟାନେଲ୍ ମନିଟାଇଜ୍ ହେଲାନି, ରିୟୁଜ୍ଡ କଣ୍ଟେଣ୍ଟ ଆସିଲା। ତ ଦେଖନ୍ତୁ, ରିୟୁଜ୍ଡ କଣ୍ଟେଣ୍ଟ କ'ଣ ପାଇଁ ଆସିଲା ନା, ଏଠି ଦେଖନ୍ତୁ, ଯେଉଁ ଭିଡ଼ିଓ ଅପଲୋଡ଼ ହେଇଛି, ତ ଏ ଭିଡ଼ିଓରେ ଯେଉଁ ଥମ୍ବନେଲ୍ ଲାଗିଛି, ସବୁ ଥମ୍ବନେଲ୍ ଏକା ପରି ହେଇଛି, ଠିକ୍ ଅଛି। ତ ଆପଣମାନେ ଯେତେ ବି ଥମ୍ବନେଲ୍ ଦେଖିବେ, ସବୁ ଥମ୍ବନେଲ୍ ଏକା ପରି ଲାଗୁଛି, ତ କିଛି ବି ଅଲଗା ଜଣାପଡ଼ୁନାହିଁ, ଠିକ୍ ଅଛି। ତାପରେ ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓ ଓପନ୍ କରିକି ଦେଖାଉଛି।
ବର୍ଷା ହେଉଛି, କିନ୍ତୁ ଏ ଲଘୁଚାପଟି ଆଗାମୀ 2 ଦିନ ମଧ୍ୟରେ ଆହୁରି ଘନୀଭୂତ ହେବାର ସମ୍ଭାବନା।
ତ ଏ ଭିଡ଼ିଓଟି ଆପଣମାନେ ଦେଖିଲେ। ତ ଆଉ ଗୋଟିଏ ଭିଡ଼ିଓ ଆପଣମାନଙ୍କୁ ଓପନ୍ କରିକି ଦେଖାଉଛି।
ଆପଣ ସମସ୍ତଙ୍କୁ ଓଡ଼ିଶା ପାଣିପାଗ ଚ୍ୟାନେଲରେ ସ୍ୱାଗତ। ରାଜ୍ୟ ଉପରେ ବର୍ତ୍ତମାନ ସମୟରେ ଲଘୁଚାପର ପ୍ରଭାବ କମିଯାଇଛି।
ତ ଆପଣମାନଙ୍କୁ ଏଇ ଯେଉଁ ଦୁଇଟି ଭିଡ଼ିଓ ଦେଖେଇଲି, ତ ଏ ଭିଡ଼ିଓରେ କିଛି ବି ଅଲଗା ଲାଗୁନାହିଁ, ଠିକ୍ ଅଛି। ଜଣାପଡ଼ୁଛି ଯେମିତି ଗୋଟିଏ ଭିଡ଼ିଓକୁ ବାରମ୍ବାର ପୋଷ୍ଟ କରାଯାଉଛି, ଠିକ୍ ଅଛି। ତ ସେଥିପାଇଁ ତାଙ୍କ ଚ୍ୟାନେଲ୍ ମନିଟାଇଜ୍ ହେଲା ନାହିଁ, ରିୟୁଜ୍ଡ କଣ୍ଟେଣ୍ଟ ଆସିଲା। ତ ଦେଖନ୍ତୁ, ଆପଣମାନେ କେବେ ବି ଆପଣମାନଙ୍କ ସବୁ ଭିଡ଼ିଓରେ ଏକା ଟାଇପ୍ର ଥମ୍ବନେଲ୍ ଲଗାଇବେ ନାହିଁ ଏବଂ ଭିଡ଼ିଓ ଏକା ଟାଇପ୍ର ବନେଇବେ ନାହିଁ, ଠିକ୍ ଅଛି। ତ ଆପଣମାନେ ଯଦି ଏକା ଟାଇପ୍ର ଥମ୍ବନେଲ୍ ବନେଇବେ, ଏକା ଟାଇପ୍ର ଭିଡ଼ିଓ ବନେଇବେ, ତାହେଲେ ଆପଣମାନଙ୍କ ଚ୍ୟାନେଲ୍ ମନିଟାଇଜ୍ ହେବନି, ରିୟୁଜ୍ଡ କଣ୍ଟେଣ୍ଟ ଆସିବ। ତ ଆପଣମାନେ ମେହନତ କରିବେ, ଯଦି ଚ୍ୟାନେଲ୍ ମନିଟାଇଜ୍ ହେବନି, ତାହେଲେ ଆପଣମାନଙ୍କ ସବୁ ମେହନତ ବେକାର ହେଇଯିବ। ତ ସେଥିପାଇଁ ଆପଣମାନେ ସବୁ ଭିଡ଼ିଓର ଥମ୍ବନେଲ୍ ଅଲଗା ଅଲଗା ବନେଇବେ ଏବଂ ଭିଡ଼ିଓ ମଧ୍ୟ ଅଲଗା ବନେଇବେ। ଯିଏ ବି ଆପଣମାନଙ୍କ ଚ୍ୟାନେଲ୍କୁ ଭିଜିଟ୍ କରିବ, ତ ସେ ଜାଣିପାରିବ କି ସବୁ ଭିଡ଼ିଓ ଅଲଗା ଅଲଗା ରହିଛି, ଠିକ୍ ଅଛି। ତ ଏମିତି ଭିଡ଼ିଓ ବନେଇଲେ ଆପଣମାନଙ୍କ ଚ୍ୟାନେଲ୍ ମଧ୍ୟ ମନିଟାଇଜ୍ ହେଇଯିବ, ଠିକ୍ ଅଛି। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।